ବର୍ତ୍ତମାନ ସୁଦ୍ଧା ବି ଆମେ ଯେଉଁଟାକି ନାହାକା ଅଖ, ଆମେ ବି ନାହାକା ଅଖ ବି ଆମେ ପ୍ରସ୍ତୁତ କରି କାଲି ଆମେ ପକାଇ ସାରିଛୁ ଖଳାରେ, ବର୍ତ୍ତମାନ ଯୋଗାଇ ସାରିଲାଣୁ ମହାରାଣା ସେବକମାନଙ୍କୁ। ସେମାନେ ଅନୁକୂଳ କରିସାରିବା ପରେ ଯେଉଁଟାକି ସେମାନେ ଯେଉଁଟା ନାହାକା ଅଖ ସେମାନେ ବଳିଆ କାର୍ଯ୍ୟ ଆରମ୍ଭ କରିବେ। ଏପଟେ ବି ଆମେ ସିଙ୍ଗଡ଼ା ବାଡ଼େଇକି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ, ଯେଉଁଟାକି 4 4ଟି 12ଟା ସିଙ୍ଗଡ଼ା ଆମେ ଯୋଗାଇ ସାରିଛୁ। ଏବଂ ନାହାକା ଚକ, ଯେଉଁ ଚକ ଡେରାଯିବ ଭଉଁରୀ ଯାତ୍ରାରେ, ସେ ଚକ କାର୍ଯ୍ୟ ବି ବର୍ତ୍ତମାନ ଚାଲିଛି। ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟରେ ବି ଆମେ ପୁଣି ବି ସିଙ୍ଗଡ଼ା ବାଡ଼େଇକି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ଚାଲିବୁ।
ରଥଯାତ୍ରା ଯେତିକି ନିକଟତର ହେଉଛି, ରଥଖଳା ସେତିକି ମଧ୍ୟ ଚଳଚଞ୍ଚଳ ହେଉଛି ଏବଂ ତାର ଭିତରେ ରଥ କାର୍ଯ୍ୟ ମଧ୍ୟ ବେଶ ଦ୍ରୁତ ଗତିରେ ତ୍ୱରାନ୍ୱିତ ହେଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଚକ ଗୁଡ଼ିକ ପ୍ରସ୍ତୁତି କରାଯାଉଛି। ଏବଂ କ'ଣ କ'ଣ ପ୍ରସ୍ତୁତ କରାଯାଇଛି, ମୋ ସହିତ ଯେ କି ଦେବୀ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ନାରାୟଣ ବାବୁ, ରଥ କାମ ତ ଦ୍ରୁତ ଗତିରେ ଆଗେଇ ଚାଲିଛି, ଆମେ ଦେଖୁଛେ ରଥକଳା ଚଳଚଞ୍ଚଳ ଅଛି। ଆଜି ସୁଦ୍ଧା କ'ଣ କ'ଣ କାର୍ଯ୍ୟ ଆଗକୁ ବଢ଼ିଛି?
ଆଜି ସୁଦ୍ଧା ଭଉଁରୀ ପାଇଁ ଯେଉଁ ଚକ ଆମର ତିଆରି ଯାଉଛି, ଚକ ଆଜି ସୁଦ୍ଧା କମ୍ପ୍ଲିଟ୍ ହେବା ପାଖାପାଖି ହେଇଗଲାଣି, କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ଉପରବେଳା ଅଖ ଅନୁକୂଳ ଯେବେ ହେବ, ଅଖ ପଡ଼ିଯାଇଛି, ଅଖ ଅନୁକୂଳ ହେବ, ଚକ ବିଲେଇ ଆଜି ଦରକାର ପଡ଼ିଲେ ଅଖ ଅନୁକୂଳ ହେଇପାରେ, ବୁଝିଲ।
ଅଖ ଅନୁକୂଳ ହେଇଯିବ ବି?
ଆମେ ମାଗିବୁ ଯିବ ଅଖ ଅନୁକୂଳ କରିଦେବୁ ଅଖଟାକୁ, କିଛି ଅସୁବିଧା ନାହିଁ। ଚକ ତ
ତିନି ରଥର କେତେ ଚକ ପ୍ରସ୍ତୁତ ହେଲାଣି?
ତିନି ଚକ ରଥର 12 ଚକ ପ୍ରସ୍ତୁତ ହେଲାଣି, କିଛି ଅସୁବିଧା ନାହିଁ। ବହୁତ ଜୋରସୋରେ ଯେଉଁଭଳିଆ ପ୍ରଶାସନିକ ସୁବିଧା ଅଛି, ସୁବିଧା ସହଜେ କାମ ବହୁତ ଜୋରସୋରେ ଆଗେଇ ଚାଲିଛି, କୌଣସି ଅସୁବିଧା ନାହିଁ।
ନିହାତି ଭଉଁରୀ ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ ତିନି ରଥର ଚକ ଅଖା, କାହିଁକିନା ଭଉଁରୀ ଦିନ ଡେରା ଯାଇଥାଏ ଆଗେମାଳ ଆସିବା ପରେ, ଓ ଏଥିପାଇଁ ଯେଭଳି ଭାବରେ ସମସ୍ତ ପ୍ରସ୍ତୁତି ଏବେ ପହଞ୍ଚି ସାରିଲେଣି ଏବଂ ଆଜି ସୁଦ୍ଧା ତିନି ରଥର ଚକ ଯାହା ଆବଶ୍ୟକ ଚକ ପ୍ରସ୍ତୁତ ହେଇଯାଇଛି। ମୋ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର। ରବାବୁ, ଯେଭଳି ଭାବରେ ବିଶ୍ୱକର୍ମା ମହାରଣା କହୁଥିଲେ ଯେ କାମ ଦ୍ରୁତ ଗତିରେ ବଢ଼ି ଚାଲିଛି ତାରି ଭିତରେ ଏବଂ ଭଉଁରୀ ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ହେଲାଣି, କେତେ କାର୍ଯ୍ୟ ବଢ଼ିଲାଣି ଆଗକୁ ଆପଣଙ୍କର?
ଜୟ ଜଗନ୍ନାଥ। ଆମର ତ ଭଉଁରୀ ଯାତ୍ରା ପାଇଁକା ବର୍ତ୍ତମାନ ଜୋରସୋର କାର୍ଯ୍ୟ ତିନି ରଥର ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଆମେ ଯେଉଁଟାକି ନାହାକା ଅଖ, ଆମେ ବି ନାହାକା ଅଖ ବି ଆମେ ପ୍ରସ୍ତୁତ କରି କାଲି ଆମେ ପକାଇ ସାରିଛୁ ଖଳାରେ, ବର୍ତ୍ତମାନ ଯୋଗାଇ ସାରିଲାଣୁ ମହାରାଣା ସେବକମାନଙ୍କୁ। ସେମାନେ ଅନୁକୂଳ କରିସାରିବା ପରେ ଯେଉଁଟାକି ସେମାନେ ଯେଉଁଟା ନାହାକା ଅଖ ସେମାନେ ବଳିଆ କାର୍ଯ୍ୟ ଆରମ୍ଭ କରିବେ। ଏପଟେ ବି ଆମେ ସିଙ୍ଗଡ଼ା ବାଡ଼େଇକି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ, ଯେଉଁଟାକି 4 4ଟି 12ଟା ସିଙ୍ଗଡ଼ା ଆମେ ଯୋଗାଇ ସାରିଛୁ। ଏବଂ ନାହାକା ଚକ, ଯେଉଁ ଚକ ଡେରାଯିବ ଭଉଁରୀ ଯାତ୍ରାରେ, ସେ ଚକ କାର୍ଯ୍ୟ ବି ବର୍ତ୍ତମାନ ଚାଲିଛି। ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟରେ ବି ଆମେ ପୁଣି ବି ସିଙ୍ଗଡ଼ା ବାଡ଼େଇକି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ଚାଲିବୁ।
ନିହାତି ଯାହା ଭଉଁରୀ ପାଇଁ ଯେଉଁ ଆବଶ୍ୟକ ଚକ ଗୁଡ଼ିକ ପ୍ରସ୍ତୁତି କରାଯାଉଛି ଏବଂ ଇଏ ମୋଟାମୋଟି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ କହିପାରିବା ଯେ ଯାହା ଭଉଁରୀ ତିଥିରେ ଆବଶ୍ୟକ ଅନୁଯାୟୀ ଯେଉଁ ଚକ ଅଖ ତାହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ମୋଟାମୋଟି ରଥ ଖଳା ଭାବେ ଚଳଚଞ୍ଚଳ ରହିଛି ମହାପ୍ରଭୁଙ୍କ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ।